ପୁଣି ପଦାରେ ପଡିଲା କରୋନା ବ୍ୟବସ୍ଥାର ନଗ୍ନ ନମୁନା। ଆଜି ଏମଭି 79 ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଯାହା ଚିତ୍ର ରହିଥିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟ ଜନକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ ଗର୍ଭବତୀ ମାମାନଙ୍କୁ ଚିହ୍ନଟ କରି ସ୍ୱାବ ସଂଗ୍ରହ କରାଯାଉଛି। ଚିହ୍ନଟ ଗର୍ଭବତୀ ମାମାନଙ୍କର ଆଜି ସ୍ଥାନୀୟ ଏମଭି 79 ମେଡିକାଲ ପରିସରରେ ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ବହୁ ସଂଖ୍ୟକ ଗର୍ଭବତୀ ମା ଆସିଥିବାରୁ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଥିଲା। ସବୁ ଗର୍ଭବତୀ ମହିଳାମାନଙ୍କ ନମୁନା ସଂଗ୍ରହ ପାଇଁ ମେଡିକାଲ ପରିସରରେ ଜାଗାର ଅଭାବ ରହିଥିବା ବେଳେ ମେଡିକାଲରେ ଆମ୍ବୁଲାନ୍ସ ଗ୍ୟାରେଜ ରୁମରେ ଗର୍ଭବତୀ ମାମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ସ୍ୱାବ ନମୁନା ସଂଗ୍ରହ ସମୟରେ ମା ମାନେ ବହୁତ ସମୟ ଛିଡା ହୋଇ ଅପେକ୍ଷା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହ କିଛି ଗର୍ଭବତୀ ମହିଳା ଗଛ ତଳେ ଓ କିଛି ଖରାରେ ଅପେକ୍ଷା କରିଥିଲେ। ଯେଉଁଠି ସରକାର ଗର୍ଭବତୀ ମାମାନଙ୍କ ସ୍ୱାସ୍ଥ୍ୟ ଓ ଶିଶୁଙ୍କ ପ୍ରତି ଯେପରି ଯୋଜନା ଗୁଡ଼ିକ କରୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ସେଠାରେ ଗର୍ଭବତୀ ମାମାନେ ଅଧିକ ସମୟ ଛିଡା ହୋଇ ରହିବା କେତେ ଯୁକ୍ତିଯୁକ୍ତ? ଜିଲ୍ଲା ପ୍ରଶାସନ ଗର୍ଭବତୀ ମାମାନଙ୍କ ପାଇଁ ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ଆଜି ଏମଭି 79 ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଯାହା ଚିତ୍ର ରହିଥିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଗର୍ଭବତୀ ମାମାନଙ୍କ ସୁବିଧା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ମାଲକାନଗିରି ଜିଲ୍ଲାରୁ ବିବେକା ନନ୍ଦ ନାଥଙ୍କ ରିପୋର୍ଟ, AK 14 TV.